ଆଜ୍ଞା, ଖରାରେ ପିଉଛନ୍ତି କି ଲେମ୍ବୁ ପାଣି? ତାହେଲେ ଯଦି ଖରାରେ ପ୍ରଚୁର ଖରା ହେଉଛି, ଆପଣମାନେ ଘରକୁ ଆସିଲା ପରେ ଲେମ୍ବୁ ପାଣି ପିଉଛନ୍ତି କି? ଯଦି ଅଧିକ ମାତ୍ରାରେ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ଜାଣି ରଖନ୍ତୁ ଏହାର ସାଇଡ଼୍ ଇଫେକ୍ଟ କ'ଣ, ଏହାର ପ୍ରଭାବ କ'ଣ। ଯଦି ଏହାର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ନ ଜାଣିକି ଅତ୍ୟଧିକ ଲେମ୍ବୁ ପାଣି ପିଇବା, ତାହେଲେ ଶରୀର ପ୍ରତି ଅଧିକ କ୍ଷତିକାରକ ଥାଏ। ତେଣୁ ଆପଣମାନେ ଯଦି ଖରାବେଳେ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ଜାଣି ରଖନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ, ନହେଲେ ବହୁତ ବଡ଼ କ୍ଷତିରେ ପଡ଼ିବେ। ଆଜ୍ଞା, ଲେମ୍ବୁ ପାଣି ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହୋଇଥାଏ। ହେଲେ ଆପଣ ଜାଣିଛନ୍ତି କି ଏହାର ସାଇଡ଼୍ ଇଫେକ୍ଟ କ'ଣ? ତେଣୁ ଖରାଦିନେ ଯଦି ଆପଣମାନେ ଅତ୍ୟଧିକ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ଜାଣି ରଖନ୍ତୁ ଏହାର ସାଇଡ଼୍ ଇଫେକ୍ଟ କ'ଣ ବା ପାର୍ଶ୍ୱ ପ୍ରତିକ୍ରିୟା କ'ଣ। ଚାଲନ୍ତୁ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଯେଉଁ ଭାଇମାନେ କି ବନ୍ଧୁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଏବେ ଜାଣିବା ଅତ୍ୟଧିକ ଲେମ୍ବୁ ପାଣି ପିଇଲେ ତା'ର ସାଇଡ଼୍ ଇଫେକ୍ଟ କ'ଣ ଥାଏ ବା ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଥାଏ। ଆଜ୍ଞା, ଆମେ ସମସ୍ତେ ଜାଣିଛେ ଲେମ୍ବୁ ପାଣି ବା ଲେମନ୍ ୱାଟର୍ ଆମ ଶରୀର ପ୍ରତି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଖାସ୍ କରି ଖରାଦିନେ ଗରମରୁ ମୁକ୍ତି ପାଇବା ପାଇଁ ଲୋକମାନେ ପ୍ରଚୁର ପରିମାଣରେ ଲେମ୍ବୁ ପାଣି ପିଇଥାନ୍ତି। ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଓଜନକୁ ନିୟନ୍ତ୍ରଣ କରିଥାଏ। ଖାଲି ଏତିକି ନୁହଁ, ଏହା ଆମ ଶରୀରରେ ହଜମ ପ୍ରକ୍ରିୟାକୁ ମଧ୍ୟ ସାହାଯ୍ୟ କରିଥାଏ। ହଜମ ପ୍ରକ୍ରିୟାରେ ଯେକୌଣସି ଯେଉଁ ସମସ୍ୟା ଥାଏ, ସେ ସମସ୍ୟାକୁ ଦୂର କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଲେମ୍ବୁ ପାଣି ପିଇବା ଆମ ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ? ତେବେ କ'ଣ ସବୁ କ୍ଷତି ହୋଇଥାଏ, ଆସନ୍ତୁ ଜାଣିବା। ଭିଟାମିନ୍ ସିର ବହୁଳ ମାତ୍ରା ରକ୍ତରେ ଆଇରନ୍ ଲେଭେଲକୁ ଅଧିକ ମାତ୍ରାରେ ବଢ଼ାଇ ଦେଇଥାଏ, ଯାହା ଶରୀର ପାଇଁ ବିପଜ୍ଜନକ ହୋଇଥାଏ। ଅତ୍ୟଧିକ ଭାବରେ ଲେମ୍ବୁ ପାଣି ପିଇବା ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ଅତ୍ୟଧିକ ଲେମ୍ବୁ ପାଣିର ସେବନ ଶରୀରରେ ଜଳର ଅଂଶକୁ କମ୍ କରିଦେଇଥାଏ। ବାସ୍ତବରେ ଯେତେବେଳେ ଆପଣମାନେ ଲେମ୍ବୁ ପାଣି ପିଅନ୍ତି, ଏହା ପରିସ୍ରା ମାଧ୍ୟମରେ ଶରୀରକୁ ଡେଟକ୍ସିଫାଏ କରିଥାଏ। ଏହି ପ୍ରକ୍ରିୟାରେ ଇଲେକ୍ଟ୍ରୋଲାଇଟ୍ ଓ ସୋଡ଼ିୟମ୍ ପରି ଉପାଦାନ ଗୁଡ଼ିକ ପରିସ୍ରା ମାଧ୍ୟମରେ ଶରୀରରୁ ବାହାରିଥାଏ, ଯାହାଫଳରେ ଆପଣଙ୍କ ଶରୀରରେ ଡିହାଇଡ୍ରେସନର ସମସ୍ୟା ଦେଖାଯାଇଥାଏ। ଲେମ୍ବୁ ପାଣିର ମାତ୍ରାଧିକ ସେବନ ଆପଣଙ୍କ ଶରୀରରେ ପୋଟାସିୟମର ଅଭାବ ମଧ୍ୟ ଦେଖାଯାଇଥାଏ। ଯଦି ଆପଣମାନଙ୍କର ଟନସିଲ୍ ପ୍ରୋବ୍ଲେମ୍ ଅଛି, ତେବେ ଲେମ୍ବୁ ପାଣି ପିଇବା ଆଦୌ ଉଚିତ ନୁହଁ। ଏହି ସମସ୍ୟା ଯଦି ଥାଏ, ତାହେଲେ ଶରୀର ପ୍ରତି ଅଧିକ ଲେମ୍ବୁ ପାଣି କ୍ଷତି ପହଞ୍ଚାଇଥାଏ। ଏକ ଅନୁସନ୍ଧାନ ଅନୁଯାୟୀ ଅତ୍ୟଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଗଳାରେ ଘା ହେବାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଉ ଗୋଟେ କାରଣ ମଧ୍ୟ, ଅତ୍ୟଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଆମର ହାଡ଼ ଦୁର୍ବଳ ହୋଇଥାଏ, କାରଣ ଲେମ୍ବୁରେ ଅତ୍ୟଧିକ ଅମ୍ଳତା ଥାଏ ବା ଏସିଡ଼୍ ଥାଏ। ଲେମ୍ବୁ ପାଣିରେ ଏସିଡ଼୍ ଥିବା ଯୋଗୁଁ ଯାହା ସିଧାସଳଖ ଆମ ଦେହର ହାଡ଼ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ପୁଣି ଲେମ୍ବୁ ପାଣିରେ ସାଇଟ୍ରିକ୍ ଏସିଡ଼୍ ବ୍ୟତୀତ ଅଧିକ ମାତ୍ରାରେ ଅକ୍ଜାଲେଟ୍ ମଧ୍ୟ ଥାଏ। ଅତ୍ୟଧିକ ମାତ୍ରାରେ ଏହି ପାଣି ପିଇବା ଦ୍ୱାରା ଏହା ଶରୀରରେ ସ୍ଫଟିକ ଆକାରରେ ଜମା ହୋଇଯାଏ, ଯାହାକି କିଡ଼ନୀରେ ଷ୍ଟୋନ୍ ଅଧିକ ହୋଇଯିବାର ସମ୍ଭାବନା ଥାଏ। ହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଅଧିକ ମାତ୍ରାରେ ଲେମ୍ବୁ ପାଣି ପିଇବା ଦ୍ୱାରା ଏହା ଆମ ଶରୀର ଉପରେ କ'ଣ ପ୍ରଭାବ ପକାଏ ତା ବିଷୟରେ ଆଲୋଚନା। ତେଣୁ ଏ ଚ୍ୟାନେଲରେ ଯଦି ଆପଣମାନେ ହେଲ୍ଥ ଟିପ୍ସ, ମେଡ଼ିସିନ ଏବଂ ରୋଗ ନିରାକରଣ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଏ ବିନାୟକ ମେଡ଼ିସିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବା ଘଣ୍ଟି ବଟନକୁ ଏବେ ହିଁ ଦବାନ୍ତୁ, ଯାହାଫଳରେ ଆପଣମାନେ ସିଧାସଳଖ ଭାବରେ ବିନାୟକ ମେଡ଼ିସିନ ଚ୍ୟାନେଲ ସହିତ ଯୋଡ଼ି ହୋଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଜି ହିଁ ଏବେ ଏବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।